ପ୍ରଭାବକୁ ଦୃଷ୍ଟିରେ ରଖି ଆମର ଗତ 11/4/2023ରୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଯାଇଛି ଯେ ପ୍ରତି ବିଭାଗ, Panchayat Raj, education, health, energy, labour ସବୁ ଡିପାର୍ଟମେଣ୍ଟକୁ ଯାଇଛି, ଇନଷ୍ଟ୍ରକ୍ସନ୍ ଯାଇଛି ଯେ କେହି 11ଟା ପରେ, 11ଟାରୁ 3ଟା ଭିତରେ ପଦାକୁ ଯିବେ ନାହିଁ। ପଦାକୁ ଗଲେ ସବୁ ପ୍ରକାର ପ୍ରିକସନ୍ ନେଇକି ଯିବେ ଏବଂ ଯେଉଁଠି ଲେବରମାନେ କାମ କରୁଛନ୍ତି ତାଙ୍କୁ ଅସ୍ଥାୟୀ ଭାବରେ ବିଶ୍ରାମ ଗୃହ ତିଆରି କରିଦେବା ଏବଂ ତାଙ୍କୁ ସଫିସିଏଣ୍ଟ ପାଣି ଦେବା ଏବଂ ବେଶୀ ଖରାବେଳେ ତାଙ୍କୁ କାମ ନ କରାଇବା, ଏ ଇନଷ୍ଟ୍ରକ୍ସନ୍ ଯାଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ORS packet ଏବଂ ପିଇବା ପାଣି ରଖିବା ଏବଂ ରୋଗୀମାନଙ୍କୁ ଆଣି ଯେଉଁମାନେ ଯଦି କେହି ଅଂଶୁଘାତରେ ପୀଡ଼ିତ ହୁଅନ୍ତି ତାହେଲେ ସେମାନଙ୍କୁ ଆଣି ଚିକିତ୍ସା କରିବା ପାଇଁ ତାଙ୍କ ପାଇଁ ସେପାରେଟ୍ ବେଡ଼୍ ବ୍ୟବସ୍ଥା କରିବା, ଏ ଇନଷ୍ଟ୍ରକ୍ସନ୍ ଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ବିଭାଗମାନଙ୍କୁ ମଧ୍ୟ ଯାଇଛି। ତା ଛଡ଼ା ସ୍କୁଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ଗୁଡ଼ିକୁ ଛୁଟି କରିଦେଇଛନ୍ତି 16 ତାରିଖ ପର୍ଯ୍ୟନ୍ତ। ପରିସ୍ଥିତିକୁ ଆଖି ଆଗରେ ରଖି ଯଦି ହିଟ୍ ୱେଭ୍ ବଢ଼ିବ ତାହେଲେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ପୁଣି କାର୍ଯ୍ୟକାରୀ ହେବ ଶିକ୍ଷା ବିଭାଗରେ। ତା ଛଡ଼ା ଗାଈ ଗୋରୁମାନଙ୍କ ପାଇଁ ସଫିସିଏଣ୍ଟ ଔଷଧର ବ୍ୟବସ୍ଥା ଏବଂ ରୋଗୀମାନଙ୍କ ପାଇଁ ସମସ୍ତ ପ୍ରକାର ଔଷଧର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଯାଇଛି।